ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ନଦୀ ଥିଲା। ସେଇ ନଦୀ ଦେଇ ଗୋଟିଏ ଶିଆଳ ଯାଉଥାଏ। କିଛି ଦୂର ଗଲା ପରେ ନଦୀ ଭିତରୁ ଗୋଟିଏ କୁମ୍ଭୀର ପାଣି ଉପରକୁ ବାହାରି ଆସିଲା। ବିଲୁଆଟିକୁ ଦେଖି କୁମ୍ଭୀର କହିଲା, ଓ ବିଲୁଆ ଭାଇ, କେମିତି ଅଛ?
ଏ ଭାଇ, ଭଲ ଅଛି ତ। ତୁମରି ଖବର କ'ଣ?
ଆଉ କୁହନି ଭାଇ, ପାଣିରେ ରହିବାର ମୋର ଆଉ ଇଚ୍ଛା ନାହିଁ। ଇଚ୍ଛା ହେଉଛି ଜଙ୍ଗଲରେ ଟିକିଏ ଚାଷବାସ କରିକି ଖାଇବାକୁ।
ତ ଇଚ୍ଛା ଯଦି ହେଉଛି, ଚାଲି ଆସ, ଏକ ସଙ୍ଗରେ ମିଶିକି ଚାଷବାସ କରି ଖାଇବା।
ଧନ୍ୟବାଦ, ଧନ୍ୟବାଦ।
ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି?
ତମେ ଏ କଥାରେ ରାଜି ହୋଇଯିବ ବୋଲି ମୁଁ ଭାବିନଥିଲି। ହଉ ଚାଲ ଚାଲ ଯିବା।
କୁମ୍ଭୀର ପାଣିରୁ ବାହାରି ଦୁହେଁ ଜଙ୍ଗଲ ଆଡ଼କୁ ଗଲେ। କିଛି ଦିନ ପରେ କୁମ୍ଭୀର ଆଉ ବିଲୁଆ ଆଳୁ ଚାଷ କଲେ। ଆଳୁ ମାଟି ଭିତରେ ଓ ଆଳୁ ଗଛ ମାଟି ଉପରେ ଥାଏ ବୋଲି କୁମ୍ଭୀର ଜାଣିନଥିଲା। ସେ ଭାବୁଥିଲା ଆଳୁ ହେଉଛି ଗଛର ଫଳ। ସେ ବିଲୁଆକୁ ଠକିବା ପାଇଁ କହିଲା,
ବିଲୁଆ ଭାଇ, ଆଳୁ ଚାଷ ତ ହେଲା, ଭାଗଟା କିନ୍ତୁ ମୁଁ କରିବି।
ହଁ କୁହ, କିପରି ଭାଗ କରିବ ଯେ? ତୁମେ ଯାହା କହିବ ତାହା ହେବ।
ମାଟି ଉପର ଭାଗ ମୋରି ଆଉ ମାଟି ତଳର ଭାଗ ତୁମରି।
ହା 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 ହା, ହଉ ଠିକ୍ ଅଛି, ତାହା ହିଁ ହେବ।
କିଛି ଦିନ ପରେ ଆଳୁ ଗଛ ବଡ଼ ହୋଇଗଲା। କୁମ୍ଭୀର ଆଳୁ ଗଛର ଉପରି ଭାଗ ନେଇକି ଚାଲିଗଲା। କିଛି ଦୂର ଗଲା ପରେ ସେ ଆଳୁ ଗଛଗୁଡ଼ିକୁ ଧ୍ୟାନରେ ଦେଖିଲା। ଗଛରେ ଗୋଟିଏ ଆଳୁ ନଥିଲା।
ଆରେ, ଏ ଗଛରେ ତ ଗୋଟିଏ ବି ଆଳୁ ନାହିଁ। ଏମିତି କେମିତି ହେଲା? ବିଲୁଆ ବେଟା କ'ଣ କରୁଛି ଯାଇ ଦେଖିକି ଆସିବି।
ବିଲୁଆଟି ପିଠି ଉପରେ ସବୁତକ ଆଳୁ ବୋହିକି ଯାଉଥାଏ। କୁମ୍ଭୀର ଦୂରରୁ ଥାଇକି ସବୁ ଦେଖୁଥାଏ।
ଶଳା ବିଲୁଆ ମୋତେ ଠକିଦେଲା। ହଉ, ଆଉ କ'ଣ କରିପାରିବି, ଆରଥରକୁ ତାକୁ ଦେଖିନେବି।
ଏତିକି କହି କୁମ୍ଭୀର ସେଠାରୁ ଚାଲିଗଲା। ଏଇଥର ଧାନ ଚାଷ କରାଗଲା। କୁମ୍ଭୀର ବିଲୁଆକୁ କେମିତି ଠକିବ ସେ ଚିନ୍ତା କରୁଥାଏ।
ଏଥର ମୁଁ ଆଉ ଠକାମିରେ ପଡ଼ିବିନି। ଏଥର ବିଲୁଆକୁ ଠକିକି ସବୁତକ ଧାନ ନେଇଯିବି। ଭାଇ, ଏଥର ମୁଁ ଉପର ଭାଗ ନେବିନି, ମାଟି ତଳ ଭାଗ ନେବି। ତୁମେ ଉପର ଭାଗ ନିଅ।
ହା ହା ହା, ହଉ, ଏମିତି ହିଁ ହେବ।
କିଛି ଦିନ ପରେ ଧାନ ଗଛ ବଡ଼ ବଡ଼ ହୋଇ ଧାନ ପାଚି ଯାଇଛି। ବିଲୁଆ ତା ଭାଗ ହିସାବରେ ଉପର ଧାନ ଗଛ ଗୁଡ଼ିକୁ ପିଠିରେ ବୋହିକି ଚାଲିଗଲା। ଏଥର କୁମ୍ଭୀର ବହୁତ ଖୁସି। ସେ ଯାଇକି ଧାନ ଗଛର ତଳ ଭାଗକୁ ଖୋଳି ଦେଖିଲା, ସେଠାରେ କିଛି ବି ନଥିଲା।
ହଉ, ମୋତେ ଠକିଦେଲା ଶଳା ବିଲୁଆଟି, ପକ୍କା ହାରାମି, ବେଇମାନ। ହଉ ହେଲା, ଗଛର ଉପରି ଭାଗ ନ ନେଇକି ଛାଡ଼ିବିନି। ଏଥର କିଏ କାହାକୁ ଠକୁଛି ଯେ ଦେଖିବ। ଗଛର ଉପରି ଭାଗ ମୁଁ ହିଁ ନେବି।
ଏଥର ଆଖୁ ଚାଷ କରାଗଲା। ଆଖୁ ବଡ଼ ହେଲା ପରେ କୁମ୍ଭୀର ଆଖୁର ଉପର ପତ୍ର ଭାଗକୁ ନେଇ ଚାଲିଗଲା। ଆଖୁଗୁଡ଼ିକ ସେମିତି ଥିଲା। ଆଉ ବିଲୁଆ ଆନନ୍ଦରେ ଆଖୁ ବାଛି ବାଛି ଖାଇଲା। କିଛି ସମୟ ପରେ କୁମ୍ଭୀର ବିଲୁଆ ପାଖକୁ ଆସି କହିଲା,
ତୁମ ସାଙ୍ଗରେ ଆଉ ମୁଁ ଚାଷ କରିବିନି। ତୁମେ ବହୁତ ବଡ଼ ଠକ, ମୁଁ ତୁମକୁ ଭଲ ଭାବରେ ଚିହ୍ନିଗଲି। ଭାଇ, ତୁମେ ରଖ ତୁମର ଚାଷ, ମୁଁ ଚାଲିଲି।
ଏତିକି କହି କୁମ୍ଭୀର ବିଲୁଆ ସାଙ୍ଗରେ ସବୁତକ ସମ୍ପର୍କ ତୁଟେଇ ଦେଇ ନଦୀକୁ ଚାଲିଗଲା।